ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଦ ଷ୍ଟୁଡ଼ିଓରେ। ଚାଲନ୍ତୁ ଆଜି ବନେଇବା ପୋଟଳ ଭଜା। ତେବେ ପୋଟଳକୁ ନୂଆ ପ୍ରକାର ଭାଜିବା ତାର ମଞ୍ଜି ସହିତ। ଦେଖନ୍ତୁ ମୁଁ ଏଇଠି କେମିତି ପୋଟଳକୁ ଭାଜୁଛି। ଏହା ବହୁତ ସୁଆଦିଆ ଲାଗିଥାଏ। ଭାତ, ରୁଟି, ପଖାଳ କାହା ସହିତ ବି ଏହାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଏମିତି ବନେଇବା ପାଇଁ ଆମେ କ'ଣ କ'ଣ ପ୍ରସ୍ତୁତ କରୁଛେ ଦେଖିବା। ଏଇଠି ପୋଟଳକୁ ଦେଖନ୍ତୁ ମୁଁ ସବୁ ନେଇ ନେଇଛି, ତା ଉପରେ ବିଲକୁଲ ଚୋପା ଛଡ଼େଇ ନେଇଛି ଦେଖନ୍ତୁ ଭଲ କରି, ଆଉ ଏମିତି ଦୁଇ ଫାଳ କରି କାଟି ନେଇଛି। ଦେଖନ୍ତୁ ସବୁଗୁଡ଼ିକ ମୁଁ ଏମିତି ହିଁ କାଟି ନେଇଛି, ଉପରେ ସଫା କରିକି ଧୋଇ ନେଇକି ଏହାକୁ କାଟି ନେଇଛି। ଏଇଠି ମସଲା ନେଇଛି ରସୁଣ 10-15ଟି, ଆଉ ପିଆଜ ହାଫ୍ ଛୋଟଟେ, ଆଉ ଏଇଠି ନେଇଛି ଅଦା 1 ଇଞ୍ଚର, ଲଙ୍କା ଗୋଟେ, ଜିରା ଅଳ୍ପ ଟିକେ, ଆଉ ଏହାର ମଞ୍ଜି। ଏଇଟା ହିଁ ଏଥିରେ ମୁଖ୍ୟ ଜିନିଷ ବା ମସଲାର ମେନ୍ ଜିନିଷଟା। ଆମେ ଏହାର ମଞ୍ଜିକୁ ଏମିତି କାଢ଼ି ନେବା। ଦେଖନ୍ତୁ ସେ ପାଚିଲା ପୋଟଳ ହେଇଥାଉ କିମ୍ବା କଞ୍ଚା ପୋଟଳ ହେଇଥାଉ କିଛି ଫରକ ପଡ଼ିବନି, ତେବେ ଫ୍ରେଶ୍ ପୋଟଳ ହିଁ ୟୁଜ୍ କଲେ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ ମଞ୍ଜି ସବୁକୁ ମୁଁ ଏମିତି କାଢ଼ି ନେଇଛି। ଏବେ ଏହା ଉପରେ ଲୁଣ ଟିକେ ଛିଞ୍ଚି ନେବା ଆଉ ଏମିତି ରଖିଦେବା। ଦେଖନ୍ତୁ ମୁଁ କେମିତି କରୁଛି, ତାହେଲେ ଲୁଣ ଏହା ସହିତ ଭଲ ଭାବେ ଟିକେ ମିଶିଯିବ। ଦେଖନ୍ତୁ ଏସବୁକୁ ଏବେ ମିଶେଇକି ଗ୍ରାଇଣ୍ଡ କରିନେବା, ଭଲ କି ଗୋଟେ ପେଷ୍ଟ ବନେଇ ନେବା ଏହାର। ସବୁକୁ ମୁଁ ଏକା ସହିତ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ ମଞ୍ଜିକୁ ଗ୍ରାଇଣ୍ଡ କଲା ପରେ ଏଗୁଡ଼ାକ ଗ୍ରାଇଣ୍ଡ କରୁଛି, କାରଣ ମଞ୍ଜି ଗୋଟେ ଗୋଟେ ରହିଯିବାର ଚାନ୍ସ ଥାଏ, ସେଥିପାଇଁ ଏସବୁକୁ ଏକା ସହିତ ମିଶେଇକି କରିନେଇଛି ଗ୍ରାଇଣ୍ଡ। ଦେଖନ୍ତୁ ଏମିତି ହେଇଯିବ। ଏବେ ହାଫ୍ ସ୍ପୁନ୍ ଅଏଲ୍ ନେଇଛି, ଆପଣ ଯେକୌଣସି ତେଲ ଆପଣଙ୍କର ପସନ୍ଦ ନେଇପାରନ୍ତି। ସେଇ ତେଲରେ ଏଇ ମସଲାଟାକୁ ଟିକେ ଏମିତି ଭାଜି ନେବା, ଜଷ୍ଟ ହାଫ୍ ସେକେଣ୍ଡ ପାଇଁ ଭାଜିଛି। ତାପରେ ମୁଁ ଆଡ଼୍ କରୁଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏତକ ହିଁ ଏହାର ମସଲା। ତେବେ ଏହାକୁ ଏବେ 1ରୁ 2ଟା ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ କରି ଭାଜି ନେବା, ଯେମିତି ଅଦା ରସୁଣ ଆମେ କଞ୍ଚା ପକାଇଛୁ ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ, ନହେଲେ ଭଲ ଲାଗିନଥାଏ ଖାଇଲା ବେଳେ। ତେଣୁ ଏହାର ଗନ୍ଧ ଯିବା ପରେ ହିଁ ଆମେ ଏ ମସଲାଟାକୁ ଉଠେଇକି ରଖିବା। ଦେଖନ୍ତୁ ଏବେ ଏ ମସଲାରେ ମୁଁ ଲୁଣ ଦେଇନଥିଲି, ଏବେ ଦେଇ ନେଇଛି। ଆପଣ ମସଲା କଷିଲା ବେଳେ ବି ଲୁଣ ଦେଇପାରନ୍ତି। ତେବେ ଏବେ ପୋଟଳ ଉପରେ ହଳଦୀ ଦେଇନେବା, ପୂର୍ବରୁ ଲୁଣ ଦେଇଥିଲୁ, ଏବେ ହଳଦୀ ଦେଇକି ଏହାକୁ ଭଲ କରି ମ୍ୟାସ୍ କରିନେବା। ଦେଖନ୍ତୁ ଏମିତି କରି ସବୁ ପୋଟଳକୁ ମୁଁ ମ୍ୟାସ୍ କରିନେଉଛି। ଏବେ ଏହା ଭିତରେ ଆମେ ମସଲା ଏମିତି ଦେଇନେବା ସ୍ପୁନ୍ ସାହାଯ୍ୟରେ କିମ୍ବା ହାତରେ ବି ଦେଇପାରନ୍ତି। ତେବେ ମସଲା ଗରମ ଥାଏ, ସେଥିପାଇଁ ଏଥିରେ ସ୍ପୁନ୍ ସାହାଯ୍ୟରେ ଦେଇଦେଉଛି। ଦେଖନ୍ତୁ ଫୁଲ୍ କଭର୍ କରିନି ମସଲା, ଜଷ୍ଟ ଟିକେ ଫାଙ୍କା ରଖିଛି। ଏମିତି କରି ସବୁ ମସଲା ଗୁଡ଼ିକ ପ୍ରେସ୍ କରିକି ନେଇନେବା, ଆଉ ଏଇପଟେ ହିଁ ପକାଇବା ଉପର ପଟେ। ଦେଖନ୍ତୁ ମୁଁ ଏଇଠି 1 ସ୍ପୁନ୍ ଅଏଲ୍ ନେଇଛି। ଆପଣ ଯଦି ନର୍ମାଲ୍ କଢ଼େଇରେ ବନଉଛନ୍ତି ତାହେଲେ 2ରୁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଲାଗିପାରେ। ଦେଖନ୍ତୁ ଏମିତି କରି ସବୁଗୁଡ଼ିକ ଉପର ପଟେ ରଖିଦେବା ଆଉ ଏହାକୁ ଢାଙ୍କା ଲଗେଇଦେବା, କାରଣ ପୋଟଳ ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ଦେଖନ୍ତୁ ଢାଙ୍କା ଖୋଲି ମୁଁ ଦେଖୁଛି, ଏହାକୁ ଆମେ ଟର୍ନ କରିଦେବା ବା ଓଲଟେଇ ନେବା, କାରଣ ଏ ପାଖ ବି ଭଲ ଭାବେ ହେଇଯିବ ସେଥିପାଇଁ। ଦେଖନ୍ତୁ ତାହେଲେ ଏମିତିରେ ସିଝିଯିବ ଆଉ ମସଲା ମଧ୍ୟ ଭଲ ଭାବେ ଭାଜିଯିବ ତା ସହିତ। ଦେଖନ୍ତୁ ମସଲା କେତେ ସୁନ୍ଦର ରଙ୍ଗ ହେଇଗଲାଣି। ତେବେ ମସଲାକୁ ଆମେ ଆଉ ଥରେ ଏହାକୁ ପ୍ରେସ୍ କରିନେବା ଏମିତି, ନହେଲେ ମସଲା ବାହାରି ଆସିଥାଏ। ଦେଖନ୍ତୁ ଏମିତି ଏମିତି କରି ପ୍ରେସ୍ କରିନେବା ଆଉ ଥରେ, ତାହେଲେ ମସଲାଟା ବି ଭାଜି ଯାଇଥାଏ ଆଉ ଓଲଟ ପାଲଟ ହେଇଯାଇଥାଏ ମସଲାଟା। ଦେଖନ୍ତୁ ମୁଁ କେମିତି ପ୍ରେସ୍ କରୁଛି ମସଲାଟାକୁ, ତାହେଲେ ଉପର ପଟ ମସଲା ଭିତରକୁ ଚାଲିଯାଇଥାଏ ଆଉ ଭିତର ମସଲାଟା ପୁଣି ଉପରକୁ ଆସିଯାଇଥାଏ ଭାଜିବା ପାଇଁ। ଦେଖନ୍ତୁ ପୁଣି ଆଉ ଥରେ ଟର୍ନ କରିଦେଇଛି, ପଛ ପାଖ ହେଇଯାଇଛି, ଆଉ ଗୋଟେ ଏ ପାଖ ଟର୍ନ କରିଦେଇଥିଲି, ଏବେ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ହେଇଯାଇଛି ଆଉ ମସଲାଟା ବି ଏହା ସହିତ ମିଶିକି ଭଲ ଭାବେ ଭାଜି ଯାଇଛି। ଏବେ ଆମେ ଏହାକୁ ପ୍ଲେଟିଂ କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଆଉ ଏହା ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତେବେ ଏହାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଉ ମୋର ଯଦି ଏମିତି ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେସିପି। Thank you.